ସାଇବର ଠକେଇ ରୋକିବା ପାଇଁ ବାରିପଦା ପୋଲିସ ପ୍ରଶାସନର ସଚେତନତା ରାଲି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ସାଇବର ଠକେଇ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସାଇବର ଠକଙ୍କୁ ଜବାବ ଦେବାକୁ ତତ୍ପର ହୋଇଛି ମୟୂରଭଞ୍ଜ ପୋଲିସ ପ୍ରଶାସନ। ସାଇବର ଠକେଇ ଉପରେ ରୋକ ଲଗାଇବା ପାଇଁ ପୋଲିସ ବିଭାଗର ସ୍ୱତନ୍ତ୍ର ସେଲ୍ ବ୍ୟବସ୍ଥା ହୋଇଥିଲେ ହେଁ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ରହିଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ପୋଲିସ ପ୍ରଶାସନ ପକ୍ଷରୁ ଏକ ସାଇକେଲ ରାଲି ବାରିପଦା ଛଉ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି।
ସବୁ ଜିଲ୍ଲାରେ ସାଇକ୍ଲୋଥନ୍ ହେଉଛି। ଏ ସାଇକ୍ଲୋଥନ୍ର ଉଦ୍ଦେଶ୍ୟ ହେଲା ଏଥିରେ ସବୁ stake holders, particularly school, college ଛାତ୍ରଛାତ୍ରୀ, ବ୍ୟାଙ୍କ ଏମ୍ପ୍ଲୟିଜ୍, ଟିଚର୍ସ, ସିନିୟର ସିଟିଜେନ୍ସ ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି, ତାଙ୍କୁ ଧରିକିରି ଆମେ ସବୁ ଟାଉନରେ, ସିଟିରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସଚେତନ କରିବା ପାଇଁ ଜିଲ୍ଲାରେ ମେନ୍ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେତିକି ମେନ୍ ରୁଟ୍ ଅଛି, ସେ ରୁଟ୍ରେ ଆମେ ସାଇକ୍ଲୋଥନ୍ କରିବୁ। ମଝିରେ ମଝିରେ କାର୍ଯ୍ୟକ୍ରମ ବି ଅଛି, ଯେଉଁଠି ଆମେ ସାଇବର ସିକ୍ୟୁରିଟି ଉପରେ ସଚେତନତା କାର୍ଯ୍ୟକ୍ରମ ରଖିଛୁ।
ଏବଂ ଏହି ସାଇକ୍ଲୋଥନ୍ ଜରିଆରେ ଆମେ ସମସ୍ତଙ୍କ ପାଖରେ ଏ ମେସେଜ ନେଇଯାଉଛୁ କି ସମସ୍ତେ ସାଇବର କ୍ରାଇମ୍ ଅଗେନ୍ଷ୍ଟ ଆଲର୍ଟ ରହିବେ। ଯେତେ ଫାଇନାନ୍ସିଆଲ ଫ୍ରଡ୍ ହେଉଛି ମୋବାଇଲ ଜରିଆରେ, ଇଣ୍ଟରନେଟ୍ ଜରିଆରେ, ତା ପାଇଁ ଆଲର୍ଟ ରହିବେ। କାହାକୁ ନିଜର ବ୍ୟାଙ୍କ ଡିଟେଲ୍ସ, OTP ଏସବୁ ଦେବେ ନାହିଁ। ହ୍ୱାଟ୍ସଆପ୍ ଜରିଆରେ କୌଣସି ଲିଙ୍କ କ୍ଲିକ୍ କରିବେ ନାହିଁ ଏବଂ ଯଦି ଏମିତି କିଛି ଘଟଣା ହେଉଛି ତ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମ କରିବେ ଏବଂ ସମସ୍ତେ ଆଲର୍ଟ ରହିବେ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।